ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆମେ ପ୍ରସଙ୍ଗଟି ଆଜି ଆଲୋଚନା କରିବା। ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ବନେଇଥିଲୁ, ଆପଣଙ୍କୁ କହିଥିଲୁ ଯେ ଚୀନର କଥା ସାମ୍ନାକୁ ଆସିବ, ଅଥଚ ବର୍ଡ଼ର ରିଲେଟେଡ଼ ବଢ଼ିବ। କାହିଁକି କୁହାଯାଉଛି ନା, ସମସ୍ତେ 13 ଦିନିଆ ପକ୍ଷକୁ ନେଇକି ମହାଭାରତର ଯୁଗ ବୋଲି ଭାବୁଛନ୍ତି। 13 ଦିନିଆ ପକ୍ଷ ପଡ଼ିବ, ମହାଭାରତ ଯୋଗ କାହିଁକି କୁହାଯାଏ? କେତେବେଳେ ପଡ଼ିବ ନା, 13 ଦିନିଆ ପକ୍ଷ ଥିବ, ଅମାବାସ୍ୟା ଥିବ, ସୂର୍ଯ୍ୟ ପରାଗ ବା ଗ୍ରହଣ ଥିବ ଏବଂ ଗୋଟିଏ ରାଶିରେ ପଞ୍ଚଗ୍ରହକୂଟ ବା ଷଡ଼ଗ୍ରହକୂଟ ଥିଲେ ଆମେ ତାକୁ ମହାଭାରତର ଯୋଗ ବୋଲି ମାନିବା। କିନ୍ତୁ ବର୍ତ୍ତମାନ ତ ନାହିଁ। ସମସ୍ତେ 13 ଦିନିଆ ପକ୍ଷକୁ ନେଇକି ଭୟ କରୁଛନ୍ତି। କିଏ କହୁଛି ଜଗତ ମୁଣ୍ଡ ମାଳରେ ପରିବର୍ତ୍ତନ ହୋଇଯିବ, ବଟ୍ ନୋ, ଇମ୍ପସିବଲ୍। ସେଗୁଡ଼ିକ କିଛି ହେବନି। କଥାରେ କହନ୍ତି, କାହିଁକି ବ୍ୟସ୍ତ ହେଉଛନ୍ତି? ଆପଣଙ୍କୁ ବା କୁହାଗଲା, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଆମେ ଯଦି ଖରାପ କର୍ମ କରିଥିବା, ଆମେ ଡରିବା, ନଚେତ କାହିଁକି ଡରିବା ନା କହୁନାହାନ୍ତି? ଆଉ କିଛି ଭାଇ ମଧ୍ୟ କମେଣ୍ଟ କରିଥିଲେ ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ କେବେ ବନ୍ଦ ହେବ? But no, impossible. ଯେ ପର୍ଯ୍ୟନ୍ତ ନାଟୋ ଅସ୍ତ୍ରଶସ୍ତ୍ର ରୁଷିଆକୁ ଦେଉଥିବ ନା, ସରି, ନାଟୋ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଦେଉଥିବ, ସେ ପର୍ଯ୍ୟନ୍ତ ଯୁଦ୍ଧ କେବେ ବନ୍ଦ ହେବନି। ଆଉ ଯେ ପର୍ଯ୍ୟନ୍ତ ରୁଷିଆ ବା ଭ୍ଲାଦିମିର ପୁଟିନଙ୍କ କଥାରେ ୟୁକ୍ରେନ୍ ନ ଯାଇଛି, ସହମତ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦର ପ୍ରଶ୍ନ ଉଠୁନି। ଆଉ କିଛି ଭାଇ କମେଣ୍ଟ କରିଥିଲେ, ଏ ହୀରାକୁଦ ବନ୍ଧ କେବେ ଭାଙ୍ଗିବ? ଭାଇ, ଦେଶ ବିଦେଶରେ ଯୁଦ୍ଧ ଯେ ହୋଇବ, ଓଡ଼ିଶାର ବଡ଼ ବନ୍ଧ ତିଆରି ଯେ ଥିବ, ନାମଟି ତାର ହୀରାକୁଦ ହୋଇଥିବ, ହୀରାକୁଦ ବନ୍ଧ ସେତେବେଳେ ଭାଙ୍ଗି ଦିଆଯିବ। ଦେଶ ବିଦେଶରେ ଯୁଦ୍ଧ ଯେ ହୋଇବ, ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗି ଦିଆଯିବ। କିନ୍ତୁ ସେ ସମୟ ତ ଆସିନି। କାହିଁକି ସେଗୁଡ଼ିକ ମୁଣ୍ଡରେ ପୁରଉଛନ୍ତି ଆପଣମାନେ? ଆଉ ଯେଉଁମାନେ କହୁଛନ୍ତି ସେମାନେ ଭୁଲ। ଆଉ କିଛି ଲୋକ ମଧ୍ୟ ମୋହନ ମାଝିକି ଅର୍ଜୁନ ବୋଲି କହିଲେ, କିଛି ଲୋକ ମୋଦିଜୀଙ୍କୁ ବଳଦେବ ବୋଲି ମଧ୍ୟ କହିଲେ। ବଟ୍ ଆପଣଙ୍କୁ ପୂର୍ବରୁ କହିଛି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆପଣ ଫାଲତୁ କଥାରେ ମୁଣ୍ଡ ପୁରଉଛନ୍ତି। ଆପଣ ଈଶ୍ୱରଙ୍କ ଶରଣକୁ ଚାଲି ଯାଉନାହାନ୍ତି, କିଛି ବି ହେବନି। କିନ୍ତୁ 13 ଦିନିଆ ପକ୍ଷ 90 ଦିନ ବା 13 ଦିନିଆ ପକ୍ଷର 90 ଦିନ ବିଶ୍ୱ ପାଇଁ ଅନେକ ଘଟଣା ଦୁର୍ଘଟଣା ନେଇ ଆସିବ। ତା ମାନେ ନୁହେଁ ଯେ ମେଞ୍ଚେ ଲୋକ ଥୋଡ଼େ ମରିଯିବେ, ବଟ୍ ନୋ, ଇମ୍ପସିବଲ୍। ଆପଣମାନଙ୍କୁ କୁହାଯାଇଥିଲା ବର୍ଡ଼ର ରିଲେଟେଡ଼ରେ ଚୀନର କଥା ସାମ୍ନାକୁ ଆସିବ। ଆପଣ ଦେଖିଲେ, କାଲି ଚୀନର କଥା ସାମ୍ନାକୁ ଆସିଲା। ଅଥଚ ଚୀନର ଇନଭଲଭମେଣ୍ଟ ସାମ୍ନାକୁ ଆସିବ, ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ଆଉ ଲଗାତାର ଚୀନ ତାଇୱାନ ମଧ୍ୟ ଯୁଦ୍ଧ ପ୍ରସଙ୍ଗ ଆପଣ ଦେଖିବାକୁ ପାଇବେ। କିନ୍ତୁ ଚୀନ ତାଇୱାନ ଯୁଦ୍ଧ ବର୍ତ୍ତମାନ ହେଇନି। କିନ୍ତୁ ୱାର୍ ଖୋଲିବ ଗୋଟେ ସେପ୍ଟେମ୍ବର ବା ସେପ୍ଟେମ୍ବର ପୂର୍ବରୁ ବି ମଧ୍ୟ ଖୋଲିପାରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ହଁ, ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଉଛି। ଭିଡ଼ିଓ ସାରିବା ପୂର୍ବରୁ କହିଥିଲୁ ନା, ଅଦୃଶ୍ୟ ମହାମାରୀ ବ୍ୟାପିବ ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ସେ ଜିଲ୍ଲା ନାଁ ବି କୁହାଯାଇଥିଲା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ନବରଙ୍ଗପୁର, ଏସବୁ ଅଞ୍ଚଳରେ ଅଦୃଶ୍ୟ ମହାମାରୀ ବ୍ୟାପିବ। ଆପଣମାନେ ଦେଖନ୍ତୁ, ଆଗକୁ ମଧ୍ୟ ବ୍ୟାପିବ ଅଜଣା ରୋଗ। ବର୍ତ୍ତମାନ ଯେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ସେମାନେ କହିସାରିଲେଣି ଯେ ତଦନ୍ତ କରିବା ପାଇଁ କିଭଳି ଭାବେ ରୋଗ ବ୍ୟାପୁଛି, କ'ଣ ପାଇଁ ବ୍ୟାପୁଛି। ଏବଂ ଆଗକୁ ମଧ୍ୟ ଏଇଭଳି ଘଟଣା ଆପଣ ଦେଖିବେ, ଅଦୃଶ୍ୟ ମହାମାରୀ ବା ଅଜଣା ରୋଗ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।